ମୁଁ 2021 ମସିହାରେ MKCGରୁ ପାସ୍ ଆଉଟ୍ ହେଇଥିଲି। ସେଇ ବର୍ଷ ମୋର ଇଣ୍ଟର୍ନସିପ୍ ମୁଁ 2021 ମସିହା ମେ ମାସରୁ ଷ୍ଟାର୍ଟ କରିଥିଲି। 2022 ମେରେ ସେଇଟା ସମ୍ପୂର୍ଣ୍ଣ ହୋଇଥିଲା। ମୁଁ ଏଇ ବର୍ଷ 2023 ଫେବୃଆରୀ 20 ତାରିଖ ଦିନ OPSCର ଆମର ଆସିଷ୍ଟାଣ୍ଟ ସର୍ଜନ ପୋଷ୍ଟ ପାଇଁ ଯେଉଁ ପରୀକ୍ଷା ଅଛି, ସେଇ ପରୀକ୍ଷାରେ ଆପିୟର କରିଥିଲି। ତା'ର ଫଳାଫଳ 2 ଦିନ ତଳେ, ଅର୍ଥାତ୍ ମାର୍ଚ୍ଚ 29 ତାରିଖ ଦିନ ପ୍ରକାଶିତ ହୋଇଥିଲା। ସେଥିରେ ମୁଁ ରାଜ୍ୟସ୍ତରରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲି। ଏଇଟା ଅତ୍ୟନ୍ତ ଗୋଟେ ଖୁସିର କଥା ମୋ ପାଇଁ। ଯଦିଓ ମୁଁ ଜାଣିଛି ଏଇ ର୍ୟାଙ୍କ କାର୍ଡ଼ ସଜେଷ୍ଟ କରେନି ମୁଁ ବର୍ତ୍ତମାନ ଷ୍ଟେଟ୍ରେ ଏତେ ମାନେ ଭଲ ଛାତ୍ର ବୋଲି, କିନ୍ତୁ ମୋ ପାଇଁ ଏଇଟା ଆଗକୁ ଯାଇ ଗୋଟେ ପ୍ରେରଣାର ଉତ୍ସ ପାଲଟିବ। ଆଉ ଏଥିପାଇଁ ମୁଁ ଶ୍ରେୟ ଦେବି ଆକ୍ଚୁଆଲି ପ୍ରଚ୍ଛଦପଟର ଅଭିନେତା ଅଭିନେତ୍ରୀ ଯାହାକୁ କୁହନ୍ତି, ମୋ ପିତାମାତାଙ୍କୁ, ମୋ ଭାଇ ଭାଉଜଙ୍କୁ, ମୋ ନାନୀଙ୍କୁ, ଏଥିସହିତ ମୋ ସମସ୍ତ ଶୁଭାକାଂକ୍ଷୀ ଓ ହିତାଂଶୁମାନଙ୍କୁ, ଯେଉଁମାନଙ୍କ ଆଶୀର୍ବାଦ ସବୁବେଳେ ମୋ ସାଙ୍ଗେ ରହିଆସିଛି। ଯେତେବେଳେ MBBS join କରିଥାଉ, ଆମେ ହିପୋକ୍ରେଟିକ୍ ଓଥ୍ ଗୋଟେ ନେଇଥାଉ। ସେଥିରେ ଆମକୁ ଏହା ଶିଖାଯାଇଥାଏ, ଆମେ ମାନେ ଯେତିକି ଡାଉନ୍ ଟ୍ରୋଡେନ୍ ଯାହାକୁ କୁହନ୍ତି, ମାନେ ସର୍ବନିମ୍ନ ସ୍ତରରେ ମଧ୍ୟ ଯେଉଁ ବ୍ୟକ୍ତିବିଶେଷ ଅଛନ୍ତି, ସମସ୍ତଙ୍କୁ ଚିକିତ୍ସା କ୍ଷେତ୍ରରେ ଚିକିତ୍ସା ପ୍ରଦାନ କରିବା ପାଇଁ। ମୁଁ ବର୍ତ୍ତମାନ ସିମୁଳା ସ୍ଥିତ PHC ବା ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର ଯାହାକୁ କୁହନ୍ତି, ସେଥିରେ ବିଗତ 10 ମାସ ହେଲା କାର୍ଯ୍ୟରତ ଅଛି। ତ ଆମର ଏଇଟା ସର୍ବନିମ୍ନ ଚିକିତ୍ସା କ୍ଷେତ୍ରରେ ସୁବିଧା ବହୁତ କ୍ଷେତ୍ରରେ ମିଳିପାରୁନି। ଏବେ ମଧ୍ୟ ଆମ ରାଜ୍ୟ ସରକାରଙ୍କ ପ୍ରୟାସରେ ବହୁତ ଉନ୍ନତି ଆସିଲାଣି ଏବଂ ଏହା ଏ କ୍ଷେତ୍ରରେ ଆହୁରି ଆଗକୁ ମଧ୍ୟ ଉନ୍ନତି ଆସିହେବ। ତ ମୋର ବିଶ୍ୱାସ ଅଛି, ମୁଁ PG ଯେଉଁ ଶିଶୁ ରୋଗ ବିଶେଷଜ୍ଞ ହେବି, ସେଇ କ୍ଷେତ୍ରରେ ମୋର ପୋଷ୍ଟ ଗ୍ରାଜୁଏସନ୍ କରିବି, ତାପରେ ଭଲ ଶିଶୁ ରୋଗ ବିଶେଷଜ୍ଞଟେ ହେବି।
ମୋତେ ବହୁତ ଖୁସି ଲାଗୁଛି। ମୁଁ ଯେତେବେଳେ ଜାଣିଲି, ମୁଁ ମୋତେ ବିଶ୍ୱାସ କରିପାରିଲି ନାହିଁ ଯେ ପ୍ରକୃତରେ ବହୁତ ଦିନ ମୋର ଗୋଟେ ଇଚ୍ଛା ଥିଲା, ମାନେ ବିଭିନ୍ନ ସେ ଚ୍ୟାନେଲ୍ ବାଲା କେମିତି ଘରକୁ କେତେବେଳେ ଆସିବେ, ପୁଅର ସଫଳତାକୁ ମାନେ ଯାହା ହଉ ସେ ତା ନିଜେ କାହା ଆଗରେ ପ୍ରଚାର କରିପାରିବନି। ପ୍ରକୃତରେ ସେ ଭଲ ପାଠ ପଢ଼ୁଛି ନା ନାହିଁ, ସେ କେବେ ମୋତେ କୁହେନି ବାପା ମୁଁ ଭଲ ପଢ଼ୁଛି ବୋଲି କହିବ। ତେଣୁ ସବୁବେଳେ ମୁଁ ଡାଉନରେ ଟିକେ ଥାଏ, ସେ ମୋତେ ଟିକେ ଧମକେଇ ଦିଏ ସେ ବିଷୟରେ, ମାନେ କେବେ ମୋତେ କହିବନି ମୁଁ ଭଲ ପଢ଼ୁଛି ବୋଲି କେଉଁଠି କହିବ। ମୋ ଉପରେ ଆହୁରି ବହୁତ ପିଲା ଅଛନ୍ତି, କିନ୍ତୁ ଯେଉଁଦିନ ଜାଣିଲି ଯେ ପ୍ରଥମେ 2 ଅଛି ବୋଲି, ମୁଁ ସେଦିନ ବୋଧେ ଆତ୍ମହରା ହେଇଯାଇ। ସେଦିନ ବର୍ଷା ଟିକେ ହେଇଥିଲା ଆଉ ମୋ ଗୋଡ଼ ଜୋରରେ ଏଠି ଖସିଗଲା, ମୁଁ କଚଡ଼ା ଟିକେ ବି ଖାଇଥାନ୍ତି, କିନ୍ତୁ ମୁଁ ଏତେ ଖୁସି ଥିଲି। ଆଉ ସାଙ୍ଗେ ସାଙ୍ଗେ ଆଉ ମୋ ମିସେସ୍ କ'ଣ କଲା, ଝିଅକୁ ଜଣେଇଲା ଯେ ପୁଅର ସଫଳତା ପାଇଁ ମୋତେ ବହୁତ ଖୁସି ଲାଗୁଛି, ସେ ଭଲ ଡାକ୍ତରଟି ହେବ, ଭଗବାନ ତାକୁ ମାନେ ଦୀର୍ଘାୟୁ କରନ୍ତୁ, ଲୋକମାନଙ୍କ ସେବାରେ ସବୁବେଳେ ଲାଗିଥାଉ, ଆଉ ବିନା ପଇସାରେ ସେମିତି ରୋଗୀମାନଙ୍କର ସେବା କରିବ। ତାକୁ ମୁଁ ପ୍ରେରଣା ମଧ୍ୟ ଦେଇଛି, ସେ ଆମଠୁ ପ୍ରେରଣା ମଧ୍ୟ ନେଇଛି। ଆଦୌ ଡାକ୍ତର ହିସାବରେ ସେ କିନ୍ତୁ ଗୋଟେ ଭଲ ଡାକ୍ତରଟି ହେବ, ଆଦୌ ଚିଡ଼ଚିଡ଼ା ହେବ ନାହିଁ, ଲୋକମାନଙ୍କର ଠିକ୍ ସେବା କରିବ, ଗରିବ ଲୋକମାନଙ୍କୁ ମାନେ ବିନା ପଇସାରେ ତାଙ୍କର ସେବା ଯୋଗାଇ ପାରିବ। ତେଣୁ ସେଇଟା ହେଉଛି ଆମର ଗୋଟିଏ ମାତ୍ର ଲକ୍ଷ୍ୟ, ଆଉ ସେ କିନ୍ତୁ ଭଲ ସେବା କରିପାରିବ, ସେଇଟା ମୁଁ ଆଶା କରୁଛି।
ହଁ, ପୁଅର ତ ଛୋଟବେଳୁ ସେ ପୁରା ଜିଦିରେ ପାଠ ପଢ଼େ। ତାର ଯଦି କେତେବେଳେ ବି କେଉଁଠି ଗୋଟାଏ ମାର୍କ କମିଯାଇଥିବ, ସେ ବହୁତ ନିଜେ ନିଜେ ଦୁଃଖ ପ୍ରକାଶ କରେ। ଆଉ ତାକୁ ବୁଝେଇଲା ପରେ ସେ ବୁଝେ, କିନ୍ତୁ ତାର ଜିଦି ଥାଏ ମୁଁ କେମିତି ଭଲ କରିବି। ଆଉ ମୁଁ ମଧ୍ୟ ସବୁବେଳେ ତା ପଛରେ ଲାଗିଥାଏ। ଆଉ ଦେଖିବା, ମୁଁ ତାକୁ ସବୁବେଳେ ବୁଝାଏ, ହଁ ପୁଅ, ଆଗକୁ ଆହୁରି ଅଛି, ଆଉ ପାହାଚ ଚଢ଼ି ଚଢ଼ି ଯିବା। ତେଣୁ ସେ ଅପେକ୍ଷା କରିକି, ହଁ, ମୁଁ ତ ବହୁତ ଖୁସି ଅଛି। ଆଉ ସେ ଲୋକମାନଙ୍କର ସେବା କରୁ, ତାର ଓଡ଼ିଶାରେ ଭଲ ଡାକ୍ତର ଗୋଟିଏ ହେଇ ପରିଚିତ ପାଉ, ଏହା ହିଁ ମୋର ଖୁସି। ହଁ, ମୋର ଦୁଇଟି ପୁଅ।
ଗୋଟିଏ ଝିଅ। ହଁ।
ଆଉ ହେଉଛି ସିଏ ବଡ଼ ପୁଅ ଅଛି ପ୍ରାଣୀ ଚିକିତ୍ସା ଅଧିକାରୀ, ବାଲିପାଟଣା। ଆଉ ବୋହୂ ଅଛି ସହକାରୀ ଉପବିଭାଗୀୟ ଅଧିକାରୀ, ସେକ୍ରେଟେରିଏଟ୍। ଆଉ ଝିଅ ଲିପ୍ସା ପ୍ରଧାନ। ହଁ, ଯେତେବେଳେ ଜାଣିଲୁ ପୁଅର 2 ର୍ୟାଙ୍କ ଅଛି, ହଠାତ୍ ନିଜକୁ ବିଶ୍ୱାସ କରିପାରିଲୁନି। ସେଠୁ ତାପରେ ବହୁତ ଖୁସି ଲାଗିଥିଲା। ମାନଙ୍କର ଅଶେଷ କରୁଣା ଯୋଗୁଁ ଏ ସଫଳତା ମିଳିପାରିଛି।
ବହୁତ ଖୁସି। ପ୍ରଥମେ ତ ମୁଁ ତାକୁ ଏବଂ ତାର ଯେଉଁ ନିରନ୍ତର ପ୍ରଚେଷ୍ଟାକୁ, ତାର ଯେଉଁ ସଫଳତା ଆଣିଛି, ତାଙ୍କୁ ମୁଁ କଂଗ୍ରାଚୁଲେଟ୍ କରିବି। ଆଉ ମୋ ଭାଇ ଏତେ ଭଲ ଓଡ଼ିଶାରେ କରିଛି ଗୋଟେ ଟପ୍ ଟୁ ପୋଜିସନ୍, ବହୁତ ଖୁସି ମୁଁ ଆଜି, ବହୁତ ଗର୍ବିତ ତା ପାଇଁ, ବହୁତ ଖୁସି ଲାଗୁଛି। ଏବଂ ସେ ବହୁତ ରୋଗୀମାନଙ୍କର ସେବା କରୁଛି। ୟା ପୂର୍ବରୁ ପରୀକ୍ଷା ଦେବା ପୂର୍ବରୁ ବି ସେ ଗୋଟେ ଆମର ହସ୍ପିଟାଲରେ ଅଛି, ସେଠି ତାର ମାନେ ଭଲ ସବୁ କାମ।
ରୋଗୀମାନଙ୍କୁ ସେବା ଦେବା ଏବଂ ଭଲକି ଦେଖିବା, ସେସବୁ କରୁଛି। ତା'ର ବହୁତ ଆଗ୍ରହ ସେଥିପାଇଁ। ସେ ଗରିବ ଲୋକମାନଙ୍କୁ କେମିତି ଭଲରେ ସଫଳ ଚିକିତ୍ସା କରିବ, ସେଥିପାଇଁ ତା'ର ବହୁତ ଇଣ୍ଟରେଷ୍ଟ ଏଥିପାଇଁ। ସେଥିପାଇଁ ଲୋକମାନେ ତ ବହୁତ ଉପକୃତ ହେଲେଣି। ପ୍ରାୟ ବୋଧେ 6 ମାସ କି 7 ମାସ ତା'ର ଯେଉଁ ଚାକିରି ଏବେ କରିଛୁ, ହସ୍ପିଟାଲରେ ଅଛି, ସେଥିରେ ତ ପ୍ରାୟ ମାନେ 500 କି 1000 ଲୋକ ବି ଉପକୃତ ହେଲେଣି। ସେ ଆହୁରି ବି ଉପକୃତ ହେବେ। ଆଉ ତାକୁ ବି ଆମେ କହିଛୁ, ସେ ମାଗଣା ଚିକିତ୍ସା ବି କରେଇବ।